ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ବହୁତ କଲେଜରେ ବର୍ତ୍ତମାନ ବାର୍ଷିକ ପରୀକ୍ଷା ଚାଲିଛି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ଠିକ୍ ଅଛି। ତ ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ପଲିଟିକାଲ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ଯେଉଁଟାକି 2 ମାର୍କ ବିଶିଷ୍ଟ ପ୍ରଶ୍ନ, ପୁରା ବଛା ବଛା ପ୍ରଶ୍ନ ଗୁଡ଼ିକ ନେଇକି ଆସିଛି। ପିଲାମାନେ, ତୁମେମାନେ ଯଦି କମ୍ପ୍ଲିଟଲି ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମର ରିପିଟ୍ ହେବାର ସମ୍ଭାବନା ରହିଛି, କାହିଁକିନା ବହୁତ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଆଣିଛି, ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବୁ ପଲିଟିକାଲ ସାଇନ୍ସର, ତେଣୁ ପିଲାମାନେ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ତମମାନଙ୍କର ଯେଉଁ ପଲିଟିକାଲ ସାଇନ୍ସରୁ ଆଣିଛି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଦେଖ ପିଲାମାନେ, ଯେଉଁ ଅଧିକାର ସବଜେକ୍ଟଟି ରହିଛି ପିଲାମାନେ, ଏଇ ଅଧିକାରରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରିପିଟ୍ ହେଇଥାଏ। ତ ଆଜି ସେଇ ଟପିକ୍ରୁ ବହୁତ ଗୁଡ଼ିଏ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା। ପ୍ରଥମ ପ୍ରଶ୍ନ ରହିଛି ଦେଖ, ଜଣେ ଭାରତୀୟ ନାଗରିକ କେତୋଟି ମୌଳିକ ଅଧିକାର ଉପଭୋଗ କରେ? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଥର ଆସିଛି ପରୀକ୍ଷାରେ। ତେଣୁ ପିଲାମାନେ, ଜଣେ ଭାରତୀୟ ନାଗରିକ 6ଟି ମୌଳିକ ଅଧିକାର ଉପଭୋଗ କରେ। ପିଲାମାନେ, ଏଠି ଆହୁରି ଏଡ଼୍ ମଧ୍ୟ କରିପାରିବ ଯେ ପୂର୍ବରୁ 7ଟି ମୌଳିକ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ 6ଟି ମୌଳିକ ଅଧିକାର ରହିଛି। କାହିଁକି ନା ସମ୍ବିଧାନର 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଯେଉଁଟାକି କ'ଣ କରାଯାଇଛି ନା ସମ୍ବିଧାନରେ ଯେଉଁ 7ଟି ମୌଳିକ ଅଧିକାର ଥିଲା, ତା ଭିତରୁ ଯେଉଁ ସମ୍ପତ୍ତିଗତ ଅଧିକାରକୁ କ'ଣ କରାଯାଇଛି ନା ମୌଳିକ ଅଧିକାରରୁ ବାଦ ଦିଆଯାଇଛି ଏବଂ ବର୍ତ୍ତମାନ ସେଇ ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ କ'ଣ ହେଇଛି ନା ଆଇନଗତ ଅଧିକାରରେ ପରିବର୍ତ୍ତନ ହେଇଯାଇଛି, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାମ୍ବିଧାନିକ ପ୍ରତିକାର ଅଧିକାରର ଅର୍ଥ କ'ଣ ପିଲାମାନେ? Very very most important question. ଦେଖ ଯେ ଜରୁରୀ ପରିସ୍ଥିତି ବ୍ୟତୀତ ଅନ୍ୟ କୌଣସି ସମୟରେ ଜଣେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଯେଉଁ ସାମ୍ବିଧାନିକ ଉପାୟରେ ପ୍ରତିକାର କରେ, ତାହାକୁ ସାମ୍ବିଧାନିକ ପ୍ରତିକାର ଅଧିକାର କୁହାଯାଏ। ତ ଏଠି ସରଳ ଭାଷାରେ ମୁଁ ବୁଝାଉଛି, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ରୁଲ୍, ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ ଅଲ୍ ଓଭର ଇଣ୍ଡିଆରେ, ତ ସେତେବେଳେ କ'ଣ ହେଇଥାଏ ନା ବ୍ୟକ୍ତିର ଯେତେ ମୌଳିକ ଅଧିକାର ରହିଛି, ସେତେବେଳେ ସେ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥାଏ। କିନ୍ତୁ ଏଇ ଜରୁରୀକାଳୀନ ପରିସ୍ଥିତିକୁ ଆମେ ଛାଡ଼ିଦେଲେ ଅନ୍ୟ କୌଣସି ସମୟରେ ଯଦି ଜଣେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ସେ କ'ଣ କରିବ ନା ସାମ୍ବିଧାନିକ ଉପାୟରେ ସିଏ କ'ଣ କରିବ ନା ତା'ର ଅଧିକାରକୁ ପାଇବା ପାଇଁ ସାମ୍ବିଧାନିକ ଉପାୟରେ ତାକୁ ଫେରାଇ ପାରିବ, ନାଇଁ କି? ତ ଏଇ ଯେଉଁ ପ୍ରକ୍ରିୟା ରହିଲା, ୟାକୁ କୁହାଯାଏ ସାମ୍ବିଧାନିକ ପ୍ରତିକାର ଅଧିକାର, ବା ଯେଉଁ ଅଧିକାର ମାଧ୍ୟମରେ ସମ୍ବିଧାନ ଦ୍ୱାରା ସେ ଯେଉଁ ତା'ର ମୌଳିକ ଅଧିକାରକୁ ଫେରି ପାଇବ, ତାକୁ କୁହାଯିବ ସାମ୍ବିଧାନିକ ପ୍ରତିକାର ଅଧିକାର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, କେବଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲ। ବର୍ତ୍ତମାନ ସମ୍ପତ୍ତିଗତ ଅଧିକାର କେଉଁ ପ୍ରକାର ଅଟେ? ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଥର ରିପିଟ୍ ହେଇଛି। ତେଣୁ ଏହାକୁ ତୁମେମାନେ ଯେତେବେଳେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆକାରରେ ଲେଖିବ, ସେତେବେଳେ ତୁମେମାନେ ଦେଖ, 2 ମାର୍କ ବିଶିଷ୍ଟ ଉତ୍ତର ଯେତେବେଳେ ଲେଖିବ, ଟିକେ 2-3 ଲାଇନରେ ଲେଖିବା ପାଇଁ ପଡ଼ିବ। ତେଣୁ ଦେଖ ଯେ ବର୍ତ୍ତମାନ ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ ଆଇନଗତ ଅଧିକାର ଅଟେ, ଠିକ୍ ଅଛି। ବର୍ତ୍ତମାନ ସମ୍ପତ୍ତିଗତ ଅଧିକାର ଆଇନଗତ ଅଧିକାରରେ ପରିବର୍ତ୍ତନ ହେଇଛି, ଆଉ ମୌଳିକ ଅଧିକାରରେ ନାହିଁ। କାହିଁକି ନା ସମ୍ବିଧାନରେ ଯେତେବେଳେ 42ତମ ସମ୍ବିଧାନ ସଂଶୋଧନ ଅନୁସାରେ, ଠିକ୍ ଅଛି, 42ତମ ସମ୍ବିଧାନ ସଂଶୋଧନ ଅନୁସାରେ କ'ଣ କରାଗଲା ନା ସମ୍ବିଧାନରୁ ଯେଉଁ ମୌଳିକ ଅଧିକାରରେ ଥିବା ଯେଉଁ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଗଲା ଏବଂ ବର୍ତ୍ତମାନ ୟାକୁ ଆଇନଗତ ଅଧିକାର କରାଯାଇଛି, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଇନ ଆଗରେ ସମାନତାର ଅର୍ଥ କ'ଣ? ଦେଖ ମାନେ ଆଇନ ଆଗରେ ସମାନତା ମାନେ ଇକ୍ୱାଲିଟିର ଅର୍ଥ କ'ଣ? ଦେଖ ଏଠି କ'ଣ ରହିଛି ନା ସମାନତା, ଆଇନ ଆଗରେ ସମାନତାର ଅର୍ଥ ଆଇନ ଆଗରେ ସମସ୍ତେ ସମାନ, ଠିକ୍ ଅଛି। ଆମ ଭାରତରେ ଯେଉଁ ସାମ୍ବିଧାନିକ ଉପାୟରେ ଲୋକମାନେ ଯେଉଁ ନ୍ୟାୟ ପାଉଛନ୍ତି, କାହିଁକି ପାଉଛନ୍ତି ନା ଆଇନରେ ଉଲ୍ଲେଖ କରାଯାଇଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ। ତେଣୁ ଆଇନ ଆଗରେ ସମାନତାର ଅର୍ଥ ହେଉଛି କ'ଣ ନା ସମସ୍ତେ ସମାନ, ଠିକ୍ ଅଛି। ଆଇନ ଆଗରେ ସମସ୍ତେ ସମାନ। ଦେଶର ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହୋଇଥାଏ। ତେଣୁ ଦେଶରେ ଯେତେ ନାଗରିକ ଅଛନ୍ତି, ସମସ୍ତ ନାଗରିକଙ୍କ ପାଇଁ ଏଇ ଆଇନ ସମାନ ଭାବରେ କାର୍ଯ୍ୟକାରୀ ହୋଇଥାଏ। ପାତର ଅନ୍ତର ବା ପକ୍ଷପାତିତା ହୋଇନଥାଏ। ଏଠି ନିରପେକ୍ଷ ଭାବରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଥାଏ ଆଇନ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ରିଟ୍ କହିଲେ କ'ଣ ବୁଝ? ଦେଖ, ଏ କ୍ୱେଶ୍ଚନ୍ ବହୁତ ଥର ପରୀକ୍ଷାରେ ଆସିଛି। ତୁମମାନଙ୍କର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଯେତେବେଳେ ଆସେ, ତା ଭିତରେ ତୁମମାନେ ଦେଖିପାରିବ ରିଟ୍, ଠିକ୍ ଅଛି। ତ ଏତିକି ଯଦି ଲେଖିଦେଉଛ, ତାହେଲେ ତୁମମାନେ ନିଶ୍ଚିତ ଭାବରେ ପରୀକ୍ଷାରେ 2 ମାର୍କ ପାଇଯିବ, ଠିକ୍ ଅଛି। ବର୍ତ୍ତମାନ ଦେଖ, ରିଟ୍ କହିଲେ ଆମେ କ'ଣ ବୁଝିବା ନା ରିଟ୍ କହିଲେ ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ହିଁ ବୁଝାଇଥାଏ। ତ ଆଉ ଟିକେ ସରଳ କରିକି ମୁଁ ବୁଝାଉଛି। ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ଦ୍ୱାରା ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥାଏ, କ'ଣ ନିର୍ଦ୍ଦେଶ ନା ଅର୍ଡ଼ର ସିଟ୍ ବାହାରିଥାଏ, କୌଣସି ବ୍ୟକ୍ତି କୁ ଯଦି ମାନେ ଅନ୍ୟ ଜଣେ କେହି ହଇରାଣ କରୁଛି ବା କୌଣସି ବ୍ୟକ୍ତିର ଯେଉଁ ମୌଳିକ ଅଧିକାର କ୍ଷୁଣ୍ଣ ହେଇଯାଉଛି, ଠିକ୍ ଅଛି, ତ ସେ ଯେତେବେଳେ ଉଚ୍ଚତମ ନ୍ୟାୟାଳୟକୁ ଯାଉଛି ବା ଉଚ୍ଚ ନ୍ୟାୟାଳୟକୁ ଯାଉଛି, ତ ସେତେବେଳେ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଉଛି, ଠିକ୍ ଅଛି, ଯିଏ ତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥାଏ, ଇଏ ହେଉଛି ପିଲାମାନେ ରିଟ୍। ତାକୁ ହିଁ କୁହାଯାଏ ରିଟ୍। ଯେଉଁ ଫାଇନାଲ୍ ଜଜମେଣ୍ଟ ଯେଉଁ ଆସିଥାଏ, ତାକୁ ହିଁ କୁହାଯାଏ ରିଟ୍। ଠିକ୍ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୋଷଣ ବିରୋଧରେ ଅଧିକାର କ'ଣ? ଦେଖ, ଶୋଷଣ ବିରୋଧରେ ଅଧିକାର ଇଏ ମଧ୍ୟ ଆମର ଯେଉଁଟାକି ସମ୍ବିଧାନର 23, 24 ଧାରାରେ ମେନସନ୍ କରାଯାଇଛି। କ'ଣ ମେନସନ୍ କରାଯାଇଛି ନା ସମ୍ବିଧାନର ଧାରା 23 ଏବଂ 24 ଧାରାରେ ଏଇ ଯେଉଁ ଶୋଷଣ ବିରୋଧୀର ଅଧିକାର, ଠିକ୍ ଅଛି, ଆମର ଯେଉଁ ମୌଳିକ ଅଧିକାର ଛଅଟି ଅଛି, ସେଇ ଛଅଟି ଭିତରେ ଶୋଷଣ ବିରୋଧରେ ଅଧିକାର ମଧ୍ୟ ମେନସନ୍ କରାଯାଇଛି। ତ ବର୍ତ୍ତମାନ ଦେଖିବା, ସମ୍ବିଧାନର ଧାରା 23 ଓ 24 ଧାରାରେ ଶୋଷଣ ବିରୋଧରେ ଅଧିକାର ନାଗରିକମାନଙ୍କୁ ମୌଳିକ ଅଧିକାର ରୂପେ ପ୍ରଦାନ କରାଯାଇଛି। ଠିକ୍ ଅଛି। ଏବଂ କ'ଣ କୁହାଯାଇଛି ନା 23 ଧାରାରେ କୌଣସି ବେଠି, ବିନା ମଜୁରୀ ଇତ୍ୟାଦିକୁ ବାରଣ କରାଯାଇଛି। ଯେଉଁ ଧାରା 23ରେ କ'ଣ କୁହାଯାଇଛି ନା କୌଣସି ବେଠି, ବେଠି କହିଲେ ଆମେ କ'ଣ କହିବା? ବେଠି କହିଲେ ଆମେ ତାକୁ ହିଁ କହିବା ଯେଉଁଟାକି ବିନା ମୂଲ୍ୟରେ ହିଁ କାର୍ଯ୍ୟ କରାଯାଇଥାଏ, ଅନ୍ୟ ଅଧୀନରେ କାମ କରାଯାଇଥାଏ, ଠିକ୍ ଅଛି, ବିନା ପାରିଶ୍ରମିକରେ, ତ ତାକୁ ହିଁ ବେଠି କୁହାଯାଏ। ବିନା ମଜୁରୀ ଇଏ ସବୁକୁ ବାରଣ କରାଯାଇଛି। ଠିକ୍ ଅଛି। ବାରଣ କେଉଁଥିରେ ନା ଧାରା 23ରେ ବାରଣ କରାଯାଇଛି। ଆଉ ତାପରେ ନେକ୍ସଟ ରହିଲା ତୁମମାନଙ୍କର ଧାରା 24ରେ ଯେଉଁ 14 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ କ'ଣ କରାଯାଇଛି ନା ଖଣି ତଥା ବିପଦଯୁକ୍ତ କାର୍ଯ୍ୟରେ ନିଯୁକ୍ତ କରିପାରିବେ ନାହିଁ। ଠିକ୍ ଅଛି। ଯେଉଁ ଯେତେ ସବୁ ବିପଦପୂର୍ଣ୍ଣ କାର୍ଯ୍ୟ ରହିଛି, ସେସବୁ ଜାଗାରେ ଯେଉଁ ଚାଇଲ୍ଡ ଆକ୍ଟ ଅନୁସାରେ ବା ଚାଇଲ୍ଡମାନଙ୍କୁ ସେସବୁ ଜାଗାରେ ଆମେ କାର୍ଯ୍ୟରେ ଲଗାଇ ପାରିବା ନାହିଁ। କିନ୍ତୁ ଏଠି ଏଜ୍ ଲିମିଟେସନ୍ ରହିଛି କେତେ ନା 14 ବର୍ଷରୁ ଯଦି କମ୍ ହେଇଥିବ, ସେ ପିଲାମାନେ କାମ କରିପାରିବେ ନାହିଁ। ଯଦି ଜଣେ 15 ବର୍ଷ ହେଉଛି, ତାହେଲେ କାମ କରିପାରିବେ କି ନାହିଁ? ନିଶ୍ଚିତ ଭାବରେ କାମ କରିପାରିବେ। ଏଠି ପଜିଟିଭ୍ ରହିଛି। ଠିକ୍ ଅଛି। ତେଣୁ 14 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ କାମ କରିପାରିବେ, 14 ବର୍ଷରୁ କମ୍ ବୟସ୍କ ପିଲାମାନେ ବିପଦପୂର୍ଣ୍ଣ ବା ଖଣି ତଥା ଏସବୁ ବିପଦପୂର୍ଣ୍ଣ କାର୍ଯ୍ୟରେ କାମ କରିପାରିବେ ନାହିଁ। ଠିକ୍ ଅଛି। ଇଏ ଧାରା 24 ଧାରାରେ ମେନସନ୍ କରାଯାଇଛି। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସିଥାଏ ଯେ ମୌଳିକ କର୍ତ୍ତବ୍ୟ କ'ଣ? ଠିକ୍ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ? ତ ଦେଖ ପିଲାମାନେ, ଭାରତ ସମ୍ବିଧାନରେ 42ତମ ସମ୍ବିଧାନ ସଂଶୋଧନ ବଳରେ ଚତୁର୍ଥ କ ଭାଗରେ 51 କ ଧାରାରେ ନାଗରିକମାନଙ୍କୁ କେତୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି ନା 11 ପ୍ରକାର ମୌଳିକ କର୍ତ୍ତବ୍ୟ ଦିଆଯାଇଛି ଏବଂ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଏବଂ ଯେଉଁଟାକି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏଠି ଉଦାହରଣ ମଧ୍ୟ ଦିଆଯାଇଛି, ଯେମିତିକି ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଏସବୁ ପ୍ରତି ଆମର ଯେଉଁ ସମ୍ମାନ, ଇଏ ହେଉଛି ଆମର କ'ଣ ନା ମୌଳିକ କର୍ତ୍ତବ୍ୟ। ଠିକ୍ ଅଛି। କିନ୍ତୁ ଏହା ବିଚାରଯୋଗ୍ୟ ନୁହେଁ। ଠିକ୍ ଅଛି। ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ବିଚାରଯୋଗ୍ୟ ହୋଇପାରିବ ନାହିଁ। ଠିକ୍ ଅଛି। ଏବଂ ଶେଷରେ ରହିଛି ତୁମମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ମାଣ୍ଡାମସ୍ ପଦର ଅର୍ଥ କ'ଣ? ମାଣ୍ଡାମସ୍ ପଦର ଅର୍ଥ କ'ଣ? ଦେଖ, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସେଇ ସେମ୍ କ୍ୱେଶ୍ଚନ୍ ରହିଛି, କିନ୍ତୁ ଏଠି ଟିକେ ଏପଟ ସେପଟ ରହିଛି। ବ୍ୟକ୍ତିର ଯେତେବେଳେ ମୌଳିକ ଅଧିକାର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶନାମା ବା ରିଟ୍କୁ ମାଣ୍ଡାମସ୍ କୁହାଯାଏ। ତ ସେଇ ରିଟ୍ ମୁଁ କହୁଥିଲି, ଯେତେବେଳେ କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତ ସେତେବେଳେ ଜଣେ ବ୍ୟକ୍ତି ଉଚ୍ଚତମ ନ୍ୟାୟାଳୟ ବା ନ୍ୟାୟାଳୟର ଦ୍ୱାରସ୍ଥ ହେଉଛି। ତ ସେତେବେଳେ ସିଏ ଯେତେବେଳେ ନ୍ୟାୟାଳୟ ଦ୍ୱାରା ଉପଯୁକ୍ତ ନ୍ୟାୟ ପାଉଛି ଏବଂ ତାର ଯେଉଁ ନିର୍ଦ୍ଦେଶନାମା ଆସୁଛି, ତାର ଯେଉଁ ଅର୍ଡ଼ର ସିଟ୍ ଯେଉଁ ବାହାରୁଛି ବା ଜଜମେଣ୍ଟ ବାହାରୁଛି, ତାକୁ ହିଁ କୁହାଯାଏ କ'ଣ ନା ରିଟ୍ ବୋଲି କୁହାଯାଏ ଏବଂ ସେଇ ରିଟ୍କୁ ହିଁ କୁହାଯାଏ କ'ଣ? ମାଣ୍ଡାମସ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ କରିବ, କାହିଁକି ନା ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସେସବୁ କ୍ୱେଶ୍ଚନ୍କୁ ମୁଁ ଆଣିଛି। ଏବଂ ତୁମେମାନେ ଯଦି ଏଇ ଭିଡ଼ିଓକୁ ଥରେ ଯଦି ବୁଝିପାରୁନ, ତାହେଲେ ବାରମ୍ବାର ଦେଖିକି ୟାକୁ ନିଶ୍ଚିତ ଭାବରେ ମନେ ରଖ। ଠିକ୍ ଅଛି। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମର ଯେଉଁ ଅଲ୍ ନୋଟିଫିକେସନ୍ ବଟନ୍ ରହିଛି, ତାକୁ ମଧ୍ୟ କ୍ଲିକ୍ କରିଦିଅ। Thank you so much. Thanks for watching this video. Thank you.